ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ ଦେଖିଥିବେ, ବହୁତ ସାରା ୟୁଟ୍ୟୁବରେ ମଧ୍ୟ ଭାଇରାଲ ଚାଲିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ୱାର୍କ ଅର୍ଡ଼ର ମଧ୍ୟ ମିଳିଯିବ ଏଇ ଦିନ, ଆଉ ଆପଣଙ୍କ ଲିଷ୍ଟ ମଧ୍ୟ ଅନଲାଇନ୍ ମଧ୍ୟ ଆସିସାରିଛି। ତ ଆପଣମାନଙ୍କୁ କହିମି ଯେ ସତରେ କ'ଣ ୱାର୍କ ଅର୍ଡ଼ର ଆଉ 10ରୁ 15 ଦିନ ଭିତରେ ମିଳିବ କି ନାହିଁ? ଆଉ ତା ସହିତ ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଲିଷ୍ଟ ଯେଉଁ ଆସିଛି, ଯେଉଁମାନେ ସେଲ୍ଫ ସର୍ଭେ କରିଛନ୍ତି ବା ଆସିଷ୍ଟାଣ୍ଟ ସର୍ଭେ କରିଛନ୍ତି, ସେଇ ଯେଉଁ ଆପ୍ଲାଏ ମାନେ ଯେଉଁମାନେ କରିଥିଲେ, ସେଇମାନଙ୍କର କ'ଣ ଅନଲାଇନ୍ରେ ଲିଷ୍ଟ ଆସିସାରିଛି ଯେ ଆପଣମାନେ ଯୋଗ୍ୟ ହିତାଧିକାରୀ କି ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର କ'ଣ ସତରେ ଲିଷ୍ଟ ଆସିଛି? ଏ ନେଇକି ଆପଣଙ୍କୁ ଏ ଭିଡ଼ିଓରେ କହିମି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଆଉ ତା ସହିତ ଦେଖନ୍ତୁ, ସରକାର ଆପଣଙ୍କୁ ଅପଡ଼େଟ୍ କ'ଣ ଦେଇଥିଲେ, ତା ସବୁ ଭିତରେ ଆପଣଙ୍କୁ କହିବି ଯେ ସତରେ କ'ଣ ୱାର୍କ ଅର୍ଡ଼ର ମିଳିବ କେବେ, କାହିଁ କେବେ ୱାର୍କ ଅର୍ଡ଼ର ମିଳିବ, ଆଉ କ'ଣ କ'ଣ ଯଦି ଆପଣଙ୍କର ଫିଜିକାଲି ଭେରିଫିକେସନ୍ ଆପଣ ଗ୍ରାମାଞ୍ଚଳକୁ ଆସନ୍ତି, ଯଦି ଆପଣ ଆସିଷ୍ଟାଣ୍ଟ ସର୍ଭେ କରିଛନ୍ତି ବା ଆପଣ ସେଲ୍ଫ ସର୍ଭେ କରିଛନ୍ତି, ଦୁଇଟି ଉପରେ ଆପଣଙ୍କର ଯେଉଁ ଆପ୍ଲାଏ କରିଛନ୍ତି, ଯଦି ଆପଣଙ୍କ ଗ୍ରାମାଞ୍ଚଳକୁ ଫିଜିକାଲି ଭେରିଫିକେସନ୍ ଯଦି ହିତାଧିକାରୀମାନଙ୍କ କ୍ଷେତ୍ରରେ ଯଦି ଅଫିସର ଆସନ୍ତି ବ୍ଲକ ଉନ୍ନୟନ ତରଫରୁ, ତାହେଲେ ସର୍ବପ୍ରଥମେ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ହେବ, କ'ଣ କ'ଣ ସବୁ ଡକୁମେଣ୍ଟ ଇନକ୍ୱାରି କରିବେ, ତା ସହିତ ଆଉ ଆପଣଙ୍କ ଗ୍ରାମାଞ୍ଚଳକୁ ଆଇଲେ ଆପଣଙ୍କ ଘରେ କ'ଣ କ'ଣ ସବୁ ଫିଜିକାଲି ଭେରିଫିକେସନ୍ ଏମିତି ସବୁ କରେଇବେ, ତା ମଧ୍ୟ ଆପଣଙ୍କୁ କହିବି। ଫିଜିକାଲି ଭେରିଫିକେସନ୍ କଲା ପରେ, ଆପଣ ଗ୍ରାମାଞ୍ଚଳରେ ଫିଜିକାଲି ଭେରିଫିକେସନ୍ କଲା ପରେ, ଡକୁମେଣ୍ଟ ଭେରିଫିକେସନ୍ କଲା ପରେ, ତାପରେ ତାର ସେଇ ଦିନଠୁ କେତେ ଦିନ ଭିତରେ ଆପଣମାନଙ୍କର ୱାର୍କ ଅର୍ଡ଼ର ଆସିବ, ସେଟା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିମି। ଆଉ ଲିଷ୍ଟ କଥା ଯେଉଁ କହୁଛି, ଲିଷ୍ଟ ମଧ୍ୟ କେବେ ଆସିବ, ସେଟା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ କହିମି। ଭିଡ଼ିଓ ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ସର୍ବପ୍ରଥମେ ହେଉଛି ଦେଖନ୍ତୁ, ସେଲ୍ଫ ସର୍ଭେ ହେଉ ବା ଆସିଷ୍ଟାଣ୍ଟ ସର୍ଭେ ହେଉ, ଦୁଇଟି ଆପ୍ଲାଏ ଆପଣ କରିଛନ୍ତି। ଯଦି ଆପଣମାନେ କରିଛନ୍ତି, ସେଲ୍ଫ ସର୍ଭେରେ ଆପଣ କରିଛନ୍ତି, ସେମାନଙ୍କ ପାଇଁ ସର୍ବପ୍ରଥମେ ହେଉଛି କ'ଣ, ଆସିଷ୍ଟାଣ୍ଟ ସର୍ଭେ କରିଥିଲେ ସେମାନଙ୍କର ଫିଜିକାଲି ଭେରିଫିକେସନ୍ ହେଇପାରେ ବା ନ ହେଇପାରେ। କାହିଁକି ନା ଫିଜିକାଲି ଭେରିଫିକେସନ୍ ଯେଉଁଟା ଆପଣଙ୍କର ହଉ, ଦେଖନ୍ତୁ, ଯେଉଁ ଆସିଷ୍ଟାଣ୍ଟ ସର୍ଭେ ଯେଉଁ କରିଛନ୍ତି, ସେମାନଙ୍କର କ'ଣ ହେଉଛି, ଡାଇରେକ୍ଟ ସେ ଅଫିସରୁ ଜିଆର୍ଏସ୍ଡବ୍ଲ୍ୟୁ ଆସନ୍ତି ବା ବ୍ଲକ ଉନ୍ନୟନ ଆସିକି ଆପଣଙ୍କର ଆପ୍ଲାଏ କରିକି ଯାଆନ୍ତି, ଯେଉଁଥିରେ ସେମାନେ କ'ଣ କରନ୍ତି, ସବୁ ଇନକ୍ୱାରି କରିକି ଆପ୍ଲାଏ କରିକି ଯାଆନ୍ତି। କିନ୍ତୁ ଯେଉଁମାନେ ଆସିଷ୍ଟାଣ୍ଟ ସର୍ଭେ କରିଛନ୍ତି ଅନଲାଇନ୍ରେ, ସେମାନଙ୍କର କ'ଣ ହେଉଛି, କେହି ବି ଆପଣଙ୍କର ଅନଲାଇନ୍ରେ ଚେକିଂ କରିନାହାନ୍ତି। କାହିଁକିନା ଏଆଇ ମାଧ୍ୟମରେ ଏଇଟା ଆପ୍ଲାଏ ହେଉଛି। ଆଉ ଆପଣ ଏଆଇ ମାଧ୍ୟମରେ ଆପ୍ଲାଏ କଲା ପରେ ଆପଣ ଯାହା ବି ଅନଲାଇନ୍ରେ ସବମିଟ୍ କରିଥିବେ ଯେ ମୋର ମାଟି ଘର, ମୋର ଆଜବେଷ୍ଟ ଘର, ମୋର ଦୁଇଟି ଘର ଅଛି, ସେ ଦୁଇଟି ଆଜବେଷ୍ଟ ଘର ଅଛି, ମୋ ପରିବାର ସଦସ୍ୟ ସଂଖ୍ୟା ଏତିକି, ମୋର ଜବ୍ କାର୍ଡ଼ ନାମ ନମ୍ବର ଏତିକି, ମୋ ଆଧାର କାର୍ଡ଼ ନମ୍ବର ଏତିକି, ମୋ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏଇଟା, ଏଇସବୁ ଯେଉଁ ଜିନିଷ, ତ ସେସବୁ ଭିତରେ ଆପଣଙ୍କର କ'ଣ ହେବ, ଅନଲାଇନ୍ ଭେରିଫିକେସନ୍ ସର୍ବପ୍ରଥମେ ସେମାନେ କରିବେ। ଓ ଅନଲାଇନ୍ରେ ଆପଣ ଆପ୍ଲାଏ କଲା ପରେ ଯେଉଁ ଅନଲାଇନ୍ରେ ଆପଣ ଆବେଦନ କରିଥିବେ, ଆପଣ ଗ୍ରାମାଞ୍ଚଳକୁ ଯେତେବେଳେ ଫିଜିକାଲି ଭେରିଫିକେସନ୍ କରତେ ଆସିବେ, ସେଇ ଭେରିଫିକେସନ୍ ଅନଲାଇନ୍ରେ ଯେଉଁ ଡକୁମେଣ୍ଟ ଦେଇଥିବେ, ଅଫଲାଇନ୍ରେ ଯଦି ଭେରିଫିକେସନ୍ ଆପଣଙ୍କର ଦେଖିବେ, ସପୋଜ ଆପଣ ଅନଲାଇନ୍ ଆଧାର ନମ୍ବର ଦେଇଛନ୍ତି, 12 ଅଙ୍କ ନମ୍ବର ଦେଇଛନ୍ତି, ଇଏ 12 ଅଙ୍କ ନମ୍ବର ଠିକ୍ ହେବା ଦରକାର, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଠିକ୍ ହେବା ଦରକାର, ଆପଣଙ୍କର ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଥିବା ଆବଶ୍ୟକ। ଓ ଆପଣ ଯେଉଁ ଜବ୍ କାର୍ଡ଼ ନମ୍ବରଟା ଦେଇଛନ୍ତି, ସେ ଜବ୍ କାର୍ଡ଼ ନମ୍ବର ମଧ୍ୟ ଏଠି job card, physical job card ସହିତ online job card number matching ହେବା ଆବଶ୍ୟକ। ତା ସହିତ ଆପଣଙ୍କ ପରିବାର ସଦସ୍ୟ ସଂଖ୍ୟା ଯେତିକି ଏଣ୍ଟ୍ରି କରିଛନ୍ତି, ସମସ୍ତଙ୍କ ସଦସ୍ୟ ସଂଖ୍ୟା ସେମ୍ ହେବା ମଧ୍ୟ ଆବଶ୍ୟକ, ବା ରାସନ କାର୍ଡ଼ ସହିତ ସଦସ୍ୟ ନାମ ମଧ୍ୟ ସେମ୍ ହେବା ମଧ୍ୟ ଆବଶ୍ୟକ। ଆଉ ଆପଣ ଯେଉଁ ମାଟି ଘର ପାଇଁ ଅନଲାଇନ୍ରେ ଲେଖିଥିଲେ, ଆବେଦନ ବେଳେ ଆପ୍ଲାଏ କରିଥିଲା ବେଳେ ଆମର ମାଟି ଘର ଦୁଇଟି ହେଉଛି, ମାଟି ଘର, ଆଜବେଷ୍ଟ ଘର ବୋଲି ଆପଣ ଅନଲାଇନ୍ରେ ମଧ୍ୟ ସବମିଟ୍ କରିଥିଲେ, ସେସବୁ ମଧ୍ୟ ସେମାନେ ଚେକିଂ କରିବେ ଯେ ହଁ, ଆପଣଙ୍କର ଦୁଇଟି ଘର ଅଛି, ଅନଲାଇନ୍ରେ ଯେଉଁ ଆବେଦନ କରିଥିଲେ ସେଥିରେ ଆପଣଙ୍କର ମାଟି ଘର ବୋଲି ଆପଣ ସମ୍ବୋଧିତ କରିଥିଲେ, ଏଠି ମଧ୍ୟ ମାଟି ଘର ଶୋ କରାଉଛି। ଯଦି ଆପଣ ମାଟି ଘର ଶୋ କରିକି ଯଦି କୋଠା ଘର ଆପଣଙ୍କର ଘରେ ଦେଖିଲେ ଯେ ଆପଣଙ୍କର କୋଠା ଘର ଶୋ କରାଉଛି, ତାହେଲେ ସେଠି ଆପଣଙ୍କ ରିଜେକ୍ଟ ମଧ୍ୟ ସେମାନେ କରିପାରନ୍ତି। କାହିଁକିନା ଆପଣ ଅନଲାଇନ୍ରେ ଆବେଦନ କରିଛନ୍ତି ମାଟି ଘର, ତ ଏଠି ଆପଣଙ୍କର ଡିଅରେ ଆପଣଙ୍କର ପ୍ଲଟ୍ ନମ୍ବରରେ ଆପଣ କ'ଣ ଶୋ କରୁଛି ନା ଆପଣଙ୍କର କୋଠା ଘର ମଧ୍ୟ ଶୋ କରାଉଛି, ଯେଉଁଥିରେ ଆପଣ ମଧ୍ୟ ରିଜେକ୍ଟ କରିଦିଅନ୍ତି। ତା ସହିତ ଆପଣଙ୍କର ଆହୁରି ଗୋଟେ ଚେକିଂ କରିବେ ସେମାନେ, ଆପଣଙ୍କର ପୂର୍ବରୁ ଆପଣ ଘର ପାଇଛନ୍ତି ନାହିଁ, ପୂର୍ବରୁ ଆପଣ 2 ବର୍ଷ 5 ବର୍ଷ ପୂର୍ବରୁ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍ତି, ସେଟା ମଧ୍ୟ ଆପଣଙ୍କୁ ଚେକିଂ ମଧ୍ୟ ସେମାନେ କରିବେ। ତ ଏସବୁ ଚେକିଂ କଲା ପରେ ଯଦି ଆପଣଙ୍କର ସବୁ କିଛି ଇନକ୍ୱାରି କଲା ପରେ ଯଦି ଠିକ୍ଠାକ୍ ଆସିଲା, ତାହେଲେ ଏଠି ପ୍ରୋସିଡ଼ କରି ପଳେଇ ଆସିବେ। ଓ କିଛି ଦିନ ପରେ, ମାନେ ତାର ଇନକ୍ୱାରି କରିବାର ମାସେ ଭିତରେ, ମାସେରୁ 15 ଦିନ 20 ଦିନ ଭିତରେ ଆପଣଙ୍କର ଗୋଟେ ଗ୍ରାମାଞ୍ଚଳ ଗୋଟେ ଲିଷ୍ଟ ଆସିବ। ଆପଣଙ୍କର ଜାଣି ନିଅନ୍ତୁ, ଗ୍ରାମାଞ୍ଚଳକୁ ଗୋଟେ ଲିଷ୍ଟ ଆସିବ, ଯେଉଁ ଲିଷ୍ଟରେ ଆପଣଙ୍କର ଏଇମାନେ ହେଉଛନ୍ତି ଯୋଗ୍ୟ ହିତାଧିକାରୀ ଆଉ ଏଇମାନେ ହେଉଛନ୍ତି ଅଯୋଗ୍ୟ ହିତାଧିକାରୀ। ମାନେ ଏମାନେ ଯୋଗ୍ୟ ପାଇବା ପାଇଁ ଯୋଗ୍ୟ ନୁହନ୍ତି, ଏଇମାନେ ପାଇବା ପାଇଁ ଅଯୋଗ୍ୟ, ଯୋଗ୍ୟ ହିତାଧିକାରୀ ବା ଏମାନେ ଅଯୋଗ୍ୟ ହିତାଧିକାରୀ। ତ ସେମାନଙ୍କ ଲିଷ୍ଟ ଅଲରେଡ଼ି ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଆସିବ, ୱାର୍ଡ଼ ୱାଇଜ୍ ଆପଣଙ୍କର ଲିଷ୍ଟ ମଧ୍ୟ ଆସିଯିବ। ତ ସେଥିରେ ଆପଣଙ୍କର କନଫର୍ମ ହେବ ଯେ ଆପଣ ଯେଉଁ ଇନକ୍ୱାରିରେ ଫିଜିକାଲ ଭେରିଫିକେସନ୍ ଯେଉଁ ଅଫିସର ଆସିଥିଲେ, ଏଇମାନଙ୍କ ନାମ କାଟି ଦେଇଛନ୍ତି, ଏଇମାନଙ୍କ ନାମ ମଧ୍ୟ ଜଏଣ୍ଟ କରିବା ଆପ୍ରୁଭ୍ କରି ମଧ୍ୟ ଯାଇଛନ୍ତି। ଲିଷ୍ଟ ଆସିବାର ଜାଣିନିଅନ୍ତୁ, ଲିଷ୍ଟ ଆସିବାର 15 ଦିନ ଭିତରେ ଆପଣଙ୍କର ୱାର୍କ ଅର୍ଡ଼ର ମଧ୍ୟ ଆସିଯିବ। ଯେଉଁଟା ଅନଲାଇନରେ ଆପଣ ଚାହିଁଲେ ୱାର୍କ ଅର୍ଡ଼ର ମଧ୍ୟ ଶୋ କରୁଛି ବା ଅନଲାଇନରେ ଚାହିଁଲେ ଆପଣ ୱାର୍କ ଅର୍ଡ଼ର ମଧ୍ୟ ଡାଉନଲୋଡ଼ କରିକି ଆପଣ ମଧ୍ୟ ଜାଣିପାରିବେ। ସେଟା ମଧ୍ୟ ଜାଣି ନିଅନ୍ତୁ। ନଚେତ ଆପଣ ଗ୍ରାମ ପଞ୍ଚାୟତରେ ମଧ୍ୟ ଲିଷ୍ଟ ଆସିଯିବ, ଆପଣ ଗ୍ରାମ ପଞ୍ଚାୟତ ଯାଇକି ମଧ୍ୟ ୱାର୍କ ଅର୍ଡ଼ର ମଧ୍ୟ ରିସିଭ୍ କରିପାରିବେ। ଏଟା ମଧ୍ୟ ଜାଣି ନିଅନ୍ତୁ। ଯେଉଁଦିନ ଆପଣଙ୍କର ୱାର୍କ ଅର୍ଡ଼ର ଇସ୍ୟୁ ହେବ, ସେଇଦିନ ଫାଷ୍ଟ ଇନଷ୍ଟଲମେଣ୍ଟରେ ଆପଣଙ୍କୁ 40,000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଆସିବ, ଜାଣିପାରିଲେ? ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ଆପଣଙ୍କୁ 65,000 ଆସିବ, ଥାର୍ଡ଼ ଇନଷ୍ଟଲମେଣ୍ଟରେ ଆପଣଙ୍କୁ 15,000 ଆସିବ। ତା ସହିତ ଆପଣ ଜବ୍ କାର୍ଡ଼ ବାବଦକୁ ଆସିବ ଆଉ ଆପଣଙ୍କ ବୋନସ୍ ପଇସା ମଧ୍ୟ 20,000 ଟଙ୍କା ଆସିବ। ତ ଏସବୁ ଭିତରେ ଆପଣଙ୍କୁ ଏଇସବୁ ଅପଡ଼େଟ୍ କଲେ ଆପଣ ଏଇ ସମୟ ଭିତରେ, ଏଇ ଅପଡ଼େଟ୍ ଭିତରେ ଆପଣଙ୍କର ସବୁ କିଛି ଅପଡ଼େଟ୍ ମଧ୍ୟ ପାଇପାରିବେ। ତ ଆପଣଙ୍କ ଯେଉଁ ଭିଡ଼ିଓର ସମୟ କହୁଛନ୍ତି ୱାର୍କ ଅର୍ଡ଼ର ମିଳିବା 10 ଦିନ ଭିତରେ, ଆପଣ ଏଇସବୁ ରେଡ଼ି କରନ୍ତୁ, ସମସ୍ତଙ୍କ ଲିଷ୍ଟ ଆସିଗଲାଣି। ତ ଏସବୁ ମିଥ୍ୟା, ଯେଉଁଟା ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ଏଥିରେ ଆପଣଙ୍କର କିଛି ବି ଅପଡ଼େଟ୍ ଆସିନି, ଆହୁରି ମଧ୍ୟ ଆପ୍ଲାଏ ଚାଲିଛି, ଯେଉଁଠି ସରକାର ମଧ୍ୟ ଡେଟ୍ ପରେ ଡେଟ୍ ଘୋଷଣା କରୁଛନ୍ତି ଏବଂ ଡେଟ୍ ମଧ୍ୟ ଆହୁରି ମଧ୍ୟ ଘୋଷଣା କରି ସହିତ ଲଙ୍ଗ ମଧ୍ୟ ଡେଟ୍ ମଧ୍ୟ କରୁଛନ୍ତି। ଯେଉଁଥିରେ ଆପଣ ଦେଖିବେ, ମାର୍ଚ୍ଚ ମାସ 31 ତାରିଖ ଥିଲା, ତାକୁ ଘୁଞ୍ଚେଇ ଦେଲେ କେତେ ଦିନ ନା ମାର୍ଚ୍ଚରୁ ଏପ୍ରିଲ ମାସ 31 ତାରିଖ ପୁଣି ଡେଟ୍ ଏକ୍ସଟେଣ୍ଡ କରିଦେଲେ। ତ ସେଟା ଆପଣ ଜାଣିବା ନିହାତି ଆବଶ୍ୟକ। ତ ସେଥିପାଇଁ ମାର୍ଚ୍ଚ ମାସ ଗଲା, ଏପ୍ରିଲ ମାସ ଲାଷ୍ଟ ଯା ୱେଟ୍ କରନ୍ତୁ। ତାପରେ ଯାହା ବି ଅପଡ଼େଟ୍ ଆସିବ, ଆପଣ ମଧ୍ୟ ସମ୍ପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଏ ଚ୍ୟାନେଲ୍ ମଧ୍ୟ ପାଇପାରିବେ।